ଜଟିଳ ହେବାରେ ଲାଗିଛି ତେହେରାନ ସ୍ଥିତି। ସୁରକ୍ଷା ଦୃଷ୍ଟିରୁ ତେହେରାନ ଛାଡ଼ିଲେ ଭାରତୀୟ ଛାତ୍ରଛାତ୍ରୀ। ଆର୍ମେନିଆ ସୀମା ଦେଇ ଯିବାକୁ ଦୂତାବାସ ପକ୍ଷରୁ ବ୍ୟବସ୍ଥା, ଜାରି ହେଲା ହେଲ୍ପଲାଇନ୍ ନମ୍ବର। ମାକ୍ରନଙ୍କ ମୁଖା ଖୋଲିଦେଲେ ଟ୍ରମ୍ପ। G7 summit ଅଧାରୁ ଟ୍ରମ୍ପ ୱାଶିଂଟନ ଫେରିବା ନେଇ ମାକ୍ରନ କହିଥିଲେ, ଇସ୍ରାଏଲ ଇରାନ ଅସ୍ତ୍ରବିରତି ମଧ୍ୟସ୍ଥତା ପାଇଁ ବାହାରିଗଲେ ଆମେରିକା ରାଷ୍ଟ୍ରପତି। ଖଣ୍ଡନ କରି ଟ୍ରମ୍ପ କହିଲେ, କିଛି ଜାଣନ୍ତିନି ମାକ୍ରନ। ଅସ୍ତ୍ରବିରତି ନୁହେଁ, ତାଠାରୁ ବଡ଼ ଘଟଣା ପାଇଁ ଫେରିଛି ୱାଶିଂଟନ। ମାକ୍ରନ ସବୁବେଳେ ଭୁଲ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ଥାନା ହାଜତରେ ଗିରଫ 10 ଅଭିଯୁକ୍ତ। ଡାକ୍ତରୀ ମାଇନା ପରେ କରାଯିବ କୋର୍ଟ ଚାଲାଣ। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମି ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମ ଅଭିଯୋଗ। ଉପମୁଖ୍ୟମନ୍ତ୍ରୀ କହିଲେ, ଘଟଣା ମୋତେ ବ୍ୟଥିତ କରିଛି। ବଢୁଛି ଡାଇରିଆ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗଲାଣି 21 ଜୀବନ, 1700ରୁ ଅଧିକ ଆକ୍ରାନ୍ତ। ଯାଜପୁରରେ ଖାଦ୍ୟ ସୁରକ୍ଷା ଓ କେନ୍ଦ୍ରୀୟ ଟିମ୍ ସହ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ବିଭିନ୍ନ ସ୍ଥାନରେ ମିଳିତ ରେଡ୍। ଏପଟେ ସାଲେପୁରକୁ ବି ମାଡ଼ିଗଲା ଝାଡ଼ାବାନ୍ତି, ଜଣେ ମୃତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଏସ୍ପିଜି ଟିମ୍। ଆସନ୍ତା 20ରେ ପାଳନ ହେବ ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ। ଯୋଗଦେବେ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନବନ୍ଦରରୁ ଜନତା ମଇଦାନ ଯାଏଁ ଏକ ରୋଡ୍ ଶୋ କାର୍ଯ୍ୟକ୍ରମ। କ୍ରାଇମ୍ ସ୍ପଟରେ ସୋନମ ରଘୁବଂଶୀ। ତିନି ଅଭିଯୁକ୍ତଙ୍କ ସମେତ ସୋନମକୁ ନେଇ ଘଟଣାସ୍ଥଳରେ ପୋଲିସ। କେମିତି କରିଥିଲା ହତ୍ୟା ଦେଖାଇବେ ଡେମୋ। ମେ 23ରେ ଦମ୍ପତି ନିଖୋଜ ଥିବା ନାଟକ ରଚିଥିଲା ସ୍ତ୍ରୀ। ଜୁନ୍ 2ରେ ମିଳିଥିଲା ରାଜା ରଘୁବଂଶୀଙ୍କ ମୃତଦେହ। ଏବଂ ଡବଲ ଲଘୁଚାପ, ମୌସୁମୀ ସକ୍ରିୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ଗୁଜରାଟ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। ସେପଟେ ଉବୁଟୁବୁ ମାୟାନଗରୀ, ରାସ୍ତା ଉପରେ ଚାଲୁଛି 6 ଫୁଟର ପାଣି।